ନମସ୍କାର। ବଦଳିଲା ମୋ ସ୍କୁଲ ଅଭିଯାନ ନାଁ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳି ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ମୋ ସ୍କୁଲ ନାଁ ବଦଳାଇବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟ୍ରେ 332 କୋଟି ହୋଇଥିଲା ବ୍ୟୟବରାଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସୁଭଦ୍ରାକୁ ନେଇ ସବୁଠି ଉତ୍ସାହ। ଏବେ ଯାଏଁ ଏହି ଯୋଜନାରେ 50 ଲକ୍ଷ ମହିଳା କରିସାରିଲେଣି ଆବେଦନ। 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 17 ତାରିଖରେ ପ୍ରଦାନ କରାଯିବ ପ୍ରଥମ କିସ୍ତି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ପ୍ରତି ରାଜସ୍ୱ ଗାଁରେ ହେବ ସୁଭଦ୍ରା ପଦଯାତ୍ରା। ଗାଁ ଗାଁରେ ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପୋର୍ଟ ବ୍ଲେୟାରର ନାଁ ବଦଳି ହୋଇଛି ଶ୍ରୀ ବିଜୟପୁରମ୍। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ ଆହୁରି କହିଛନ୍ତି ଯେ ଗୁଲାମୀର ପ୍ରତୀକରୁ ମୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ। ଶ୍ରୀ ବିଜୟପୁରମ୍ ନାମ ଆମ ସ୍ୱାଧୀନତା ସଂଗ୍ରାମ ଏବଂ ଏଥିରେ ଆଣ୍ଡାମାନ ନିକୋବରର ଯୋଗଦାନକୁ ଦର୍ଶାଉଛି। ଏହି ଦ୍ୱୀପର ସ୍ଥାନ ଭାରତର ସ୍ୱାଧୀନତା ଓ ଇତିହାସରେ ଅଦ୍ୱିତୀୟ। ଚୋଲ ସାମ୍ରାଜ୍ୟର ନୌସେନା ଆଡ୍ଡା ପାଲଟିଥିବା ଏହି ଦ୍ୱୀପ ଦେଶର ସୁରକ୍ଷା ଓ ବିକାଶ ଦିଗରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। କର୍ତ୍ତବ୍ୟ ବେଳେ କାରାଗାର ଭିତରେ ମୋବାଇଲ ବ୍ୟବହାର କରି ନିଲମ୍ବିତ ହେଲେ କରଞ୍ଜିଆ ଉପକାରାଗାରର ୱାର୍ଡର ସ୍ୱାଗତ ରଥ ଓ କୃଷ୍ଣଚନ୍ଦ୍ର ମହାନ୍ତି। ଏହାସହ ସରକାରୀ ବାସଭବନ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାରିପଦା ବରିଷ୍ଠ ଅଧୀକ୍ଷକ। ଉଭୟ ୱାର୍ଡରଙ୍କୁ କର୍ତ୍ତବ୍ୟରେ ଅବହେଳା, ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ତଥା ମ୍ୟାନୁଆଲ ଉଲ୍ଲଂଘନ କରି କାରାଗାର ଭିତରକୁ ମୋବାଇଲ ନେଇଥିବା ହୋଇଛି ଅଭିଯୋଗ। ଆରଜି କର ହାସପାତାଳରେ ତାଲିମ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ନ୍ୟାୟ ଦାବିରେ ବସିଥିବା ଆନ୍ଦୋଳନରତ କନିଷ୍ଠ ଡାକ୍ତରଙ୍କୁ ଆଜି ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି ଯେ ମୁଁ ଏଠାକୁ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ବରଂ ଆପଣମାନଙ୍କ ଦିଦି ଭାବରେ ଆସିଛି। ମୋ ପଦବୀ ବଡ଼ ନୁହେଁ, ଲୋକଙ୍କର ପଦ ସବୁଠୁ ଉପରେ। ଗତକାଲି ପ୍ରବଳ ବର୍ଷାରେ ବି ଆପଣମାନେ ଏଠାରେ ବିରୋଧ ପ୍ରଦର୍ଶନ ଜାରି ରଖିଥିଲେ। ସେଇଥିପାଇଁ ମୁଁ କାଲି ରାତି ସାରା ଶୋଇନାହିଁ। ମୁଁ ଏଇଠାକୁ କହିବାକୁ ଆସିଛି ଯେ ଦୟାକରି ଏପରି କରନ୍ତୁ ନାହିଁ। ଆପଣମାନଙ୍କର ସମସ୍ତ ଦାବି ପୂରଣ କରିବାକୁ ମୁଁ ଦେଉଛି ପ୍ରତିଶ୍ରୁତି। ମୁଁ ଏନେଇ ସିବିଆଇକୁ ପଚାରି ସେମାନଙ୍କୁ କରିବି ଅନୁରୋଧ। ଦୟାକରି ମୋତେ କିଛି ସମୟ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମଙ୍କି ପକ୍ସର ପ୍ରଥମ ଟିକା ଏମ୍ଭିଏବିଏନ୍କୁ ମିଳିଛି ସବୁଜ ସଂକେତ। ବଭାରିଆନ୍ ନର୍ଡିକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକାକୁ ମଞ୍ଜୁରୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସ ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ପାଇଁ ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରାକ୍ ଯୋଗ୍ୟତା ଶ୍ରେଣୀରେ ଅନ୍ତର୍ଭୁକ୍ତ କରି ଏକ ବିବୃତ୍ତିରେ କହିଛି ଯେ 18 ବର୍ଷ କିମ୍ବା ଅଧିକ ବୟସର ଲୋକଙ୍କୁ ଦିଆଯାଇପାରିବ ଏହି ଟିକା। 4 ସପ୍ତାହ ବ୍ୟବଧାନରେ ନେବାକୁ ପଡ଼ିବ ଦୁଇଟି ଡୋଜ୍। ଟିକାକୁ 8 ସପ୍ତାହ ପାଇଁ 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରଖାଯାଇପାରିବ ଗଚ୍ଛିତ। 18 ବର୍ଷରୁ କମ୍ ବୟସର ଲୋକଙ୍କୁ ଟିକା ନେବାକୁ ଅନୁମତି ନଥିଲେ ହେଁ ଆବଶ୍ୟକ ସ୍ଥଳେ ଶିଶୁ ତଥା ପିଲାଙ୍କୁ ଦିଆଯାଇପାରିବ। ପୂର୍ବରୁ ଦିଆଯାଇଥିବା ଏମ୍ଭିଏବିଏନ୍ର ଗୋଟିଏ ଡୋଜ୍ ଟିକା ପ୍ରାୟ 76% ପ୍ରଭାବଶାଳୀ ଦର୍ଶାଇଥିଲା। ହେଲେ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟିକା 82% ହେବ ଫଳପ୍ରଦ। ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍। ଜୀବିତ ଅଛି କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ର ପୁଅ ହମଜା ବିନ୍ ଲାଡେନ୍। ଆଫଗାନିସ୍ତାନରେ ଆତଙ୍କବାଦୀ ସଂଗଠନ ଅଲକାଇଦାର ସେ ନେଉଛି ନେତୃତ୍ୱ। ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଲାଡେନ୍ର ପୁଅ। ଏନେଇ ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ଦ ମିରର ପକ୍ଷରୁ ପ୍ରକାଶ ପାଇଛି ରିପୋର୍ଟ। 2019 ଆମେରିକା ଆକ୍ରମଣରେ ହମଜା ବିନ୍ ଲାଡେନ୍ର ମୃତ୍ୟୁ ହୋଇଥିବା କୁହାଯାଉଥିଲା, ଯାହା ସତ ନୁହେଁ ବୋଲି ହେଉଛି ଚର୍ଚ୍ଚା। ଚାଇନାରେ ଚାଲିଥିବା ଏସିଆନ୍ ହକି ଚାମ୍ପିୟନ୍ସ ଟ୍ରଫି 2024 ମୁକାବିଲାରେ ପାକିସ୍ତାନକୁ ହରାଇଲା ଭାରତୀୟ ପୁରୁଷ ହକି ଦଳ। 2-1 ଗୋଲରେ ପାକିସ୍ତାନ ଦଳକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଭାରତ। ଭାରତ ପାଇଁ ଦୁଇଟି ଗୋଲ କରିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ଲିଗ୍ ପର୍ଯ୍ୟାୟରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଜିତି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି ଭାରତ। ବାଂଲାଦେଶ ଉପକୂଳ ଅତିକ୍ରମ କଲା ଅବପାତ।
ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ କରୁଛି ଗତି। 48 ଘଣ୍ଟାରେ ବାଂଲାଦେଶ ଉପକୂଳ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝରକୁ ନାଲି ସତର୍କତା ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳକୁ କମଳା ଏବଂ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।